ଥିଲା, ଗୋଟେ ପିଷ୍ଟଲ ଧରିକି ସେ ଭିତରେ ଯାଇଥିଲେ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ଆମର ବହୁତ ବ୍ରେଭ୍ ପୁଲିସମ୍ୟାନ୍ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯେଉଁ ଆର୍ମସ୍ ଥିଲା, ଆମ୍ୟୁନେସନ୍ ଥିଲା, ସେଇଟା ରିକଭରି ହେଇଯାଇଛି। ତ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏହା ଅଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି।
ସାର୍, ଫାୟାରିଂ ହେବାର ଶୁଣିବାକୁ ମିଳିଥିଲା, କେତେ ରାଉଣ୍ଡ ଫାୟାରିଂ?
ଦୁଇଟା ରାଉଣ୍ଡ ଫାୟାରିଂ ହେବାର ଶୁଣାଯାଇଛି।
କିଏ କରିଛି ସାର୍?
ସେ ପିଲା ତରଫରୁ ଫାୟାରିଂ ହେଇଥିଲା। ଆମର ପୁଲିସମ୍ୟାନ୍ ତାକୁ ଯାଇକି, ମୁଁ ବି ନିଜେ ଥିଲି, ଆମେ ଯାଇକି ତାଙ୍କୁ ଓଭରକମ୍ କରିଛୁ और ତାପରେ ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଇଛି।
ସାର୍, ଯେଉଁ ତିନି ଜଣ ସାର୍ ବନ୍ଧକ ରହିଥିଲେ, ତାଙ୍କୁ କିଭଳିଆ ଉଦ୍ଧାର କରାଗଲା ଏବଂ ସେ ଯେଉଁ ଅଭିଯୁକ୍ତ ଅଛି?
ଦେଖନ୍ତୁ, ଏ ବିଲ୍ଡିଂର ପ୍ଲାନ୍ ଦେଖିକି ତାଙ୍କ ଉପରେ ଆମର ପୁଲିସର ଷ୍ଟ୍ରାଟେଜି ଥାଏ, ଯେଉଁ ସବୁବେଳେ ଯେଉଁ ବାଇପାସ୍ ରାସ୍ତା ଦେଖିକି ତାଙ୍କୁ ରେସ୍କ୍ୟୁ କରାଗଲା। और ତାପରେ ସେ ଅପରେସନକୁ ଆମର SDPO lead କରିଥିଲେ ଆଣ୍ଡ ତାପରେ ଦୁଇଟା ଟିମ୍ ତୈୟାର କରିକି ଆମେ ଏ ଅପରେସନକୁ ସକ୍ସେସଫୁଲ ହେଇଛୁ।
କେତେ ଚ୍ୟାଲେଞ୍ଜ ଥିଲା ସାର୍? କେତେ ଘଣ୍ଟାର ଅପରେସନ ଥିଲା?
ଦେଖନ୍ତୁ, ଏ ସିଚୁଏସନରେ ଚ୍ୟାଲେଞ୍ଜିଂ ମାନେ ଖାଲି ଫୋର୍ସ ୟୁଜ୍ କରିକି ହେବ ନାହିଁ, ତା ଭିତରେ ନିଗୋସିଏସନ୍ ସ୍କିଲ୍ ୟୁଜ୍ କରିବାକୁ ପଡ଼ିବ, ତାଙ୍କ ମାନସିକ ସ୍ଥିତିକୁ ଦେଖିବାକୁ ପଡ଼ିବ। ଆମେ ସବୁ ଅପସନ୍ ଏକ୍ସପ୍ଲୋର କରିକି ଏ ଅପରେସନକୁ
ତାର ଡିମାଣ୍ଡ କ'ଣ ରହୁଥିଲା, ପୋଲିସ କିଛି ଜାଣିପାରିଛି?
ଆମେ ସେ ବିଷୟରେ ଏବେ ଚିନ୍ତା କରିବୁ। It is part of investigation.